ଯୋଉଠି ହେଲେ ବି କହିବା କଥା।
ଦେଖାଗଲା ତ?
ଶୁଣିଲେ ବି ଆସିବା କଥା। ବିପଦରେ କାହାର ମୁଣ୍ଡ
ଟିକେ ହଁ, ବାସ୍।
କଥା ଗୋଟେ ରହିଗଲା। ଆମର ସାନ ମାମୁଁ ମଲା ବେଳକୁ ଯୋଉ ଆଗେ ମଲେ, ସେଇଠୁ ପଳେଇ ଆଇଲା କୋଉଠୁ? ବିଶାଖାପାଟଣାରୁ। ହେଲେ ଏଇ ଫୋନ ଆଇବା ଦେଖିକି ଆମ ମା ଭାଇ ତାକେ ମାଡ଼ ଖାଇଲେ, ତାକେ ସିଆଡ଼େ ରହିଲେ। ଇଏ ମାମୁଁ ତ ମରିଗଲେ।
ଖବରଟା ପଛ କଥା।
ଶୁଣ, ମାମୁଁ ତ ମରିଗଲେ, ହେଲେ ଆମର ମା ଭାଇ ମାଡ଼ ଖାଇଲେ, ଆଗେ ମେଡ଼ିକାଲ ରହିଲେ। ହେଲେ ସେ ତାଙ୍କର 5, 10 ଦିନ, 12 ଦିନ, 15 ଦିନ, 20 ଦିନ ପଳେଇଲା, ମାସେ ଗଲା, ଆଗେ ଆସୁଥିଲେ, ମାଡ଼ ଖାଇଲେ, କ'ଣ ହେଲା ବୋଲି ଆଗେ ଦେଖିବାକୁ ଗଲେନି। ଆଗେ ଯେତେବେଳେ ଗଲେନି, ଆମର ମନଟା ଫାଟିଗଲା କି ହଁ, ଆମେ ପଛେ ତା ଭଉଣୀ ଆଗେ, ଆମେ ପଛେ ନେଇ ତ ଆଗେ ଏକା ଭଉଣୀ ଏତେ ଆମେ ମଧ୍ୟ ଖାଇ ଏକା ତମେ ପଛେ ଗଲ ଯାଇଲ। ହେଲେ ମୁଁ କହିଲି ଏକା, ହେଲେ ଆଗକୁ ମଧ୍ୟ କହିଲି,
ହେଲା। ବାସ୍।
ହେଲେ ଆମେ କହିବା କଥା
କିଛି
ହେଇଗଲା।
କହିବା କଥା।
ସେଇଠି ରଖିଥା।
ହଁ।
ଟିକେ ଡିସ୍କସନ୍ କ'ଣ ହେଉଛି ଟିକେ।
ଖବର କୁହାଟା ଆମେ କ'ଣ କରିବା, କି କରିବା, 7 ଦିନ 8 ଦିନ ଗାଁରେ ସମସ୍ତେ ମନା କଲେ, କ'ଣ ଏଇଟା କରିବ?